ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ହଟିଲା ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକ। ରାଜଧାନୀରୁ ଜବତ ହେଲା 550 ଗ୍ରାମ ବ୍ରାଉନ୍ ସୁଗାର। କାରବାର କରୁଥିଲେ ମହିଳା, ଜଳେଶ୍ୱର ଲିଙ୍କ ଥିବା ସନ୍ଦେହ। ବର୍ଷକ ଅପେକ୍ଷାର ଘଟିଲା ପରିସମାପ୍ତି। ବାହାରିଲା ଆଡ଼ପ ଅବଢ଼ା। ଅବଢ଼ା ବିକ୍ରି ନେଇ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ହ୍ରାସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଭାଜପା। ବିଭିନ୍ନ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ସେପଟେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସର ଜାରି ରହିଛି ପ୍ରତିବାଦ। ଗାଡ଼ି ଛାଡ଼ି ସାଇକେଲରେ ରାଲି। ମହାମାରୀ ସମୟରେ କାଉଡ଼ି ଯାତ୍ରାକୁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତିକୁ ସୁପ୍ରିମକୋର୍ଟଙ୍କ ନାପସନ୍ଦ। ଉଭୟ ୟୁପି ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 16ରେ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଦ୍ୱିତୀୟ ଥର ପାଇଁ କ୍ୟାବିନେଟ୍ ବୈଠକ ବସିଛି। ସାତ କଲ୍ୟାଣ ମାର୍ଗରେ ଥିବା ମୋଦିଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିବାକୁ ମିଳିଥିଲା। ତେବେ ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକକୁ ହଟାଇ ଦିଆଯାଇଛି। ଏହା ସହିତ ମହଙ୍ଗା ଭତ୍ତାକୁ 18%ରୁ ବୃଦ୍ଧି କରାଯାଇ 28% କରାଯାଇଛି। 2020 ଜାନୁଆରୀ 1, 2020 ଜୁଲାଇ 1 ଏବଂ 2021 ଜାନୁଆରୀ 1 ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଉପରୁ ରୋକ ହଟାଇ ଦିଆଯାଇଛି। ରୋକ ହଟିବା ପରେ ମହଙ୍ଗା ଭତ୍ତାର ତିନି କିସ୍ତିକୁ ମିଶାଇ 11% ବୃଦ୍ଧି ହୋଇଛି। ସରକାରଙ୍କ କ୍ୟାବିନେଟ୍ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହୋଇପାରିବେ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ରୋକ ଲାଗିଥିଲା। ମହଙ୍ଗା ଭତ୍ତାର କିସ୍ତି ପ୍ରତି 6 ମାସରେ ଜାରି କରାଯାଇଥାଏ। ଭୁବନେଶ୍ୱରରୁ ଜବତ ହେଲା ପୁଣି ବ୍ରାଉନ୍ ସୁଗାର। 550 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଶହୀଦନଗର ଥାନା କେଶୁରାରୁ ଗୋଟିଏ ଘରୁ ଏକ ଜବତ କରାଯାଇଛି। ଜବତ ହୋଇଥିବା ଏହି ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 55 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ନଗଦ 34 ଲକ୍ଷ ଟଙ୍କା ଜବତ ହୋଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ଶହୀଦନଗର ଥାନା ସ୍ପେଶାଲ ସ୍କ୍ୱାଡ୍ ଏହି ରେଡ୍ କରିଛି। ଏହାର ଲିଙ୍କ ଜଳେଶ୍ୱର ସହିତ ରହିଥିବା ସନ୍ଦେହ କରାଯାଉଛି। ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଶ୍ରୀଜୀଉ। ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଜନ୍ମବେଦୀରେ ପୂଜା ପାଉଥିବାରୁ ଆଜିଠାରୁ ଆଡ଼ପ ଅବଢ଼ା ଟିକେ ପାଇବାକୁ ଭକ୍ତଙ୍କ ମଧ୍ୟରେ କାହିଁ କେତେ ଉତ୍ସାହ। ଆଜି ଉତ୍କଣ୍ଠାର ଘଟିଛି ପରିସମାପ୍ତି। ଆଜିଠାରୁ ବାହାରିଛି ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ଆଜି ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଭକ୍ତଙ୍କ ନିମନ୍ତେ ବାହାରିଛି ଆଡ଼ପ ଅବଢ଼ା। ତେବେ ଚଳିତ ବର୍ଷ କିଭଳି କୋଭିଡ କଟକଣା ସହିତ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିବେ, ମନ୍ଦିର ପ୍ରଶାସନ ପକ୍ଷରୁ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅବଢ଼ା ବିକ୍ରି କରିବା ପାଇଁ ଶ୍ରୀଗୁଣ୍ଡିଚା ପାଖରେ ଥିବା ନୃସିଂହ ମନ୍ଦିର ନିକଟରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଦୁଇଟି କାଉଣ୍ଟରରେ ଅବଢ଼ା ମିଳିବା ନେଇ ବ୍ୟବସ୍ଥା ହୋଇଛି। ଏଥିପାଇଁ ଟୋକନ ମଧ୍ୟ ବ୍ୟବସ୍ଥା ରହିଛି। ଟୋକନ ପାଇଁ ଦୁଇଟି କାଉଣ୍ଟର କରାଯାଇଛି, ଯେଉଁଠାରୁ ଶ୍ରଦ୍ଧାଳୁ ଟୋକନ ସଂଗ୍ରହ କରିପାରିବେ। ଚଳିତ ବର୍ଷ କଟକଣା ଲାଗି ରହିଥିବାରୁ ଶରଧା ଭ୍ୟାଲି ସୁନସାନ ରହିଛି। ତେଣୁ କମ୍ ପରିମାଣରେ ଅବଢ଼ା କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଯାଞ୍ଚ କରିବା ପାଇଁ ବୈଷୟିକ କମିଟି ଟିମ୍ ପୁରୀରେ ପହଞ୍ଚିଛନ୍ତି। ଏହି ଟିମ୍ ଗର୍ଭଗୃହ, ନାଟମଣ୍ଡପ ସ୍ଥିତି ଦେଖିବା ସହ ଶ୍ରୀମନ୍ଦିର ଭିତରର ସମସ୍ତ ସ୍ଥିତି ଯାଞ୍ଚ କରିବେ। ସେଭଳି ଶ୍ରୀମନ୍ଦିରରେ ଥିବା ଆର୍ଥିଂ ସିଷ୍ଟମର ସ୍ଥିତି ଦେଖିବେ ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍। ଆଜି ସକାଳେ ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଲସ୍କର ଇ ତୋଇବା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ତିନି ଜଣ କୁଖ୍ୟାତ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ନିହତଙ୍କ ମଧ୍ୟରେ ଅବୁ ହୁରାଇରା ରହିଥିବା ଜଣାପଡ଼ିଛି। ଜିଲ୍ଲାର ପୁଲୱାମା ସହରର ଏକ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇବା ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀର ଯବାନମାନଙ୍କ ଉପରକୁ ଗୁଳି ଚଳାଇବାରୁ ଏହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ପ୍ରତିବାଦ କରି ଆଜି ଭାଜପା ରାଜରାସ୍ତାକୁ ଓହ୍ଲାଇଛି। ଆଜିଠାରୁ ସପ୍ତାହେ ବ୍ୟାପୀ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ହେବ। ରାଜ୍ୟର ବିଭିନ୍ନ ବିଦ୍ୟୁତ୍ କାର୍ଯ୍ୟାଳୟରେ ଭାଜପା ପକ୍ଷରୁ ପ୍ରତିବାଦ କରାଯାଇଛି। ଏହାର ପ୍ରଭାବ ଆଜି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ମାଷ୍ଟରକ୍ୟାଣ୍ଟିନ୍ଠାରେ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କକୁ କମ୍ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ବର୍ଦ୍ଧିତ ପେଟ୍ରୋଲ ଡିଜେଲର ଦର ହ୍ରାସ କରିବା ପାଇଁ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇ ଶୋଭାଯାତ୍ରା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତା ଏଥିରେ ସାମିଲ ହୋଇଥିଲେ। ତେଲ ଓ ରନ୍ଧନ ଗ୍ୟାସର ଅତ୍ୟଧିକ ଦର ବୃଦ୍ଧିକୁ ନେଇ ଆଜି ଶୋଭାଯାତ୍ରାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି କଟକସ୍ଥିତ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ଏମ୍ପି ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ବର୍ଷାଙ୍କ ବିବାଦକୁ ନେଇ ଆଜି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଉଭୟ। ଗତ 9 ତାରିଖରେ ମଧ୍ୟ କୋର୍ଟର ମଧ୍ୟସ୍ଥତାରେ ଉଭୟ ହାଜର ହୋଇଥିଲେ, ମାତ୍ର ବିବାଦର କୌଣସି ସମାଧାନ ହୋଇପାରିନଥିଲା। ସେଥିପାଇଁ ଆଜି ପୁଣି ହାଜର ହୋଇଛନ୍ତି ବର୍ଷା। ଏହାର କିଛି ସମୟ ପରେ ଅନୁଭବ ମଧ୍ୟ ପହଞ୍ଚିଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ବିବାଦର ବୁଝାମଣା ପାଇଁ ଆଜି ଫ୍ୟାମିଲି କୋର୍ଟରେ ଦୁହେଁ ହାଜର ହୋଇଛନ୍ତି। କରୋନା ଭଳି ଏହି ସଙ୍କଟ ସମୟରେ କାଉଡ଼ି ଯାତ୍ରାକୁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଉଭୟ ୟୁପି ସରକାର ଓ କେନ୍ଦ୍ର ସରକାରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ଏନେଇ ପୂର୍ବରୁ ଏକ ଆବେଦନ ହୋଇଥିଲା। ଏହି ଆବେଦନର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଯୋଗୀ ସରକାରଙ୍କୁ ଜବାବ ତଲବ କରାଯାଇଛି। କାଉଡ଼ି ଯାତ୍ରା ଜୁଲାଇ 25ରୁ ଆରମ୍ଭ ହୋଇ ଅଗଷ୍ଟ 6ରେ ଶେଷ ହେବ। କରୋନା ମାର୍ଗଦର୍ଶିକା ପାଳନ କରି କମ୍ ସଂଖ୍ୟକ କାଉଡ଼ିଆଙ୍କ ଦ୍ୱାରା କାଉଡ଼ି ଯାତ୍ରା କରିବାକୁ ଯୋଗୀ ସରକାରୀ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ଏହି ମାମଲାର ବିଚାର କରୁଥିବା ବିଚାରପତି ଆର୍ ଏନ୍ ନରିମନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଯୋଗୀ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 16ରେ କରାଯିବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।